ବଲିଉଡରେ ସୁରକ୍ଷିତ ନାହାନ୍ତି କି କଳାକାରମାନେ? କାହିଁକି କାହା ଉପରେ ଆଟାକ ତ ଆଉ କାହାକୁ ଆସୁଛି ଧମକପୂର୍ଣ୍ଣ ମେଲ୍? ଗତ କିଛି ଦିନ ତଳେ ଅଭିନେତା ସୈଫ୍ ଅଲ୍ଲି ଖାନଙ୍କୁ ଆକ୍ରମଣ ପରେ ଉଠିଥିଲା ପଡ଼ିଥିଲା ମାୟାନଗରୀ ସହ ପୁରା ଦେଶ। ସେ ଭଲ ହୋଇ ଘରକୁ ଫେରୁ ଫେରୁ ପୁଣି ଆଉ ଚାରି କଳାକାରଙ୍କୁ ଜୀବନରୁ ମାରିଦେବାକୁ ଆସିଛି ଧମକପୂର୍ଣ୍ଣ ମେଲ୍। ହାସ୍ୟ ଅଭିନେତା ରାଜପାଲ ଯାଦବ, ସୁଗନ୍ଧା ଶର୍ମା, କୋରିଓଗ୍ରାଫର ଡିରେକ୍ଟର ରେମୋ ଡିସୋଜା ଏବଂ କମେଡି କିଙ୍ଗ କପିଲ ଶର୍ମାଙ୍କୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ ଇମେଲ ଯୋଗେ ଆସିଛି ଏହି ହତ୍ୟା ଧମକ। ଇମେଲର ତଳେ ଲେଖାଯାଇଛି ବିଷ୍ଣୁ। ଏସବୁ ଘଟଣା ନେଇ ବଲିଉଡରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Sujana TV 24x7।